ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତ ଅଧୀନସ୍ଥ ବଡ଼ନୀ ଗାଁର ନୁଆପଡ଼ା ସାହିଠାରେ ଆଜି ଗାଁର ଯାଦବ ସମାଜର ମହିଳାମାନେ ଏକତ୍ରିତ ହୋଇ ସାମୁହିକ ଲକ୍ଷ୍ମୀପୂଜା କରୁଥିବାର ଦୃଷ୍ଟିଗୋଚର ହୋଇଛି। ବିଗତ 2022 ମସିହାରୁ ଯାଦବ ସମାଜର ସମସ୍ତ ମହିଳା ଏକତ୍ରିତ ହୋଇ ଏହି ପୂଜା କରିଆସୁଥିବା ମହିଳାମାନେ ପ୍ରକାଶ କରିଛନ୍ତି।
3 ବର୍ଷ ହେଲା ଲକ୍ଷ୍ମୀ ଠାକୁରାଣୀ ପୂଜା ହେଉଛି ବା ମାଣବସା ଗୁରୁବାର ପୂଜା ହେଉଛୁ, ମାସେ ମାସେ କରୁଛୁ। 2022ରୁ 2023-24ରେ ବି ଚାଲିବ ଏବଂ ଚାଲୁଥିବ। ଆମର ପରମ୍ପରା ଯେମିତି ଅଛି, ଆମେ ସେମିତି ପାଳନ କରୁଥିବା। ଆଉ ଆମର ଏଠି ମାସେ ମାସେ କରୁଥିଲୁ, କିନ୍ତୁ ଏ ବର୍ଷ ଟିକେ କରିପାରିଲୁ ନାହିଁ ବା କିଛି ପ୍ରୋବ୍ଲେମ୍ ଥିଲା ଆମର।
ପ୍ରତିବର୍ଷ ସମ୍ପୂର୍ଣ୍ଣ ମାସକ ଯାକ ପୂଜା ହେଉଥିବା ବେଳେ ଚଳିତ ବର୍ଷ ଆର୍ଥିକ ଅନଟନ ଦେଖାଦେବାରୁ ମାତ୍ର 5 ଦିନ ହିଁ ପୂଜା କାର୍ଯ୍ୟ ଚାଲିବ ବୋଲି ମହିଳାମାନେ କହିଛନ୍ତି।
ନାଁ ହେଉଛି ମମିତା ଗୌଡ଼। ଆମ ଇ ନୂଆପଡ଼ା ସାହି ମା ଭଉଣୀମାନେ ସବୁ ଗୁରୁବାର ମାଣବସା କରୁଛୁ। ସବୁ 3 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ଆମେ କରୁଛୁ। ସବୁ ମା ଭଉଣୀମାନେ ଆସିକରି ଆମେ ଲକ୍ଷ୍ମୀ ପୂଜାରେ ଅନୁରୋଧ କରୁଛୁ, ଉପସ୍ଥିତ ହେଉଛୁ ମା ଭଉଣୀମାନେ।
ତ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କଳସ ସ୍ଥାପନା କଲୁ।
ଆଜି ପୂଜାର ପ୍ରଥମ ଦିବସରେ ସମସ୍ତ ମହିଳା ଏକତ୍ରିତ ହୋଇ ଗାଁର ଦେଉଳ ବନ୍ଧକୁ ଯାଇ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପୂର୍ବକ ଜଳ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିବା ସହ କର୍ତ୍ତା କର୍ଣ୍ଣ ଗୌଡ଼ ତାଙ୍କ ସହଧର୍ମିଣୀ ସତ୍ୟଭାମା ଗୌଡ଼ଙ୍କୁ ପୂଜା ମଣ୍ଡପକୁ ପାଛୋଟି ଆଣିଥିଲେ ଓ ପୂଜାର ବିଧି ମୁତାବକ ମାଣ ସ୍ଥାପନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଝରିଗାଁ ବ୍ଲକ ସଦର ମହକୁମାର ପୂଜକ ଭାଗୀରଥୀ ଦାସ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ କରିଛନ୍ତି। ରାତିରେ ବରୁଣ ପୂଜା ପରେ ସମସ୍ତ ମହିଳା ପୂଜକଙ୍କଠାରୁ ଲକ୍ଷ୍ମୀ ପୁରାଣ ଶୁଣିବେ ବୋଲି ପୂଜକ ଭାଗୀରଥୀ ଦାସ ସୂଚନା ଦେଇଛନ୍ତି।
ଗତ ବର୍ଷ, ବିଗତ ବର୍ଷ ବି ଆମେ ମାସେ ଖଣ୍ଡେ ଧରି ପୂଜାଟିକୁ ପାରମ୍ପରିକ ରୀତିରେ କରିଆସୁଥିଲୁ। କିନ୍ତୁ ଏ ବର୍ଷ ଟିକେ ଚାଷବାସର ଅଭାବ ଯୋଗୁଁ ଆମେ ଏଇଟାକୁ ସ୍ଥଗିତ ରଖି 5 ଦିନ ଖଣ୍ଡେ କରିବାକୁ ଆମେ ଚାହିଁଛୁ। ଆଉ ଆଜିଠୁ ଆରମ୍ଭ କଲୁ। ଆଜି କଳସ ଯାତ୍ରା ହେଇଛି। କଳସ ଯାତ୍ରା ପରେ ଲଗାତାର ଆମର ଯିଏକି ଆମର ପୂଜକ ମହୋଦୟ ବନ୍ଦିଗୁଡ଼ା ଠାରୁ ଆସିଛନ୍ତି, ତାଙ୍କ ଆଉ ମା ଭଉଣୀ ସମସ୍ତେ ଏଇଠି ଉଜାଗର ରହିବେ 5 ଦିନ ଯାକ। ଆଉ ଆମର ଯିଏ ବସୁଛନ୍ତି କର୍ତ୍ତା, ତାଙ୍କ ଘରଠୁ ତିନି ଗୋଟି ମାଣ ଧରିକରି ବର୍ତ୍ତମାନ ଆଣିକି ଏଠି ପୂଜା ଆରମ୍ଭ କରାଯାଉଛି। ବର୍ତ୍ତମାନ ପୂଜା ଆରମ୍ଭ ହେବ।
ଦୀର୍ଘ 5 ଦିନ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପରେ ଶେଷ ଦିନରେ ପୂଜା ସମାପନ ହେବ ବୋଲି ପୂଜକ କହିଛନ୍ତି। ଗାଁର ବ୍ରତଧାରୀ ମହିଳାମାନଙ୍କ ମଧ୍ୟରେ ଗୋମତୀ ଗୌଡ଼, ଚନ୍ଦ୍ରିକା ଗୌଡ଼, ଖମେ ଗୌଡ଼, ଜୟନ୍ତୀ ଗୌଡ଼, ପଞ୍ଚାବତୀ ଗୌଡ଼, ଚୂଡ଼ାମଣି ଗୌଡ଼, ବାଳମତୀ ଗୌଡ଼, ମମିତା ଗୌଡ଼, ଭାଗ୍ୟବତୀ ଗୌଡ଼, ସପୁର ଗୌଡ଼, କମଳା ଗୌଡ଼ ଓ ଦୁତିକା ଗୌଡ଼ଙ୍କ ସମେତ ସାହିର ସମସ୍ତ ମହିଳା ଉପସ୍ଥିତ ଥିଲେ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।